ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷର ପିନ୍ଧିବାର ଢଙ୍ଗ, କଥା ହେବାର ଶୈଳୀ, ଚାଲିଚଳନି ଏବଂ ନିଜର ବ୍ୟକ୍ତିତ୍ୱ ଇତ୍ୟାଦି କାରଣ ପାଇଁ ହିଁ ଜଣାଯାଇଥାନ୍ତି। ସମସ୍ତ ଲୋକେ ଅଲଗା ଅଲଗା ପ୍ରକାରର ବସ୍ତ୍ର ପିନ୍ଧିଥାନ୍ତି ଏବଂ ନିଜ ନିଜ ଚରିତ୍ର ଓ ବ୍ୟବହାର ନିଜେ ହିଁ ନିର୍ମାଣ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କପଡ଼ା ଆପଣଙ୍କ ଭାଗ୍ୟ ସ୍ଥିର କରିଥାଏ। କପଡ଼ା ତ ସମସ୍ତେ ପିନ୍ଧନ୍ତି, ହେଲେ ସବୁ କପଡ଼ା ସମସ୍ତଙ୍କ ପାଇଁ ଠିକ୍ ହୋଇନଥାଏ, କାହିଁକି ନା କପଡ଼ା ସହିତ ବ୍ୟକ୍ତିର ଭାଗ୍ୟ ଯୋଡ଼ି ହୋଇଥାଏ। ଶୁଭ ଅଶୁଭ ସବୁ ପ୍ରକାରର କଥା ବ୍ୟକ୍ତିର କପଡ଼ା ଉପରେ ହିଁ ନିର୍ଭର କରେ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ବସ୍ତ୍ରର କି ପ୍ରଭାବ ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1 ଫ୍ରେଣ୍ଡ, ସର୍ବପ୍ରଥମେ ତ ବ୍ୟକ୍ତି କେବେ ବି ଫଟା କପଡ଼ା ପିନ୍ଧିବା କଥା ନୁହେଁ, କାରଣ ବହୁତ ଲୋକ ପୁରୁଣା କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି। ତେବେ କିଛି ଲୋକ ମଧ୍ୟ କପଡ଼ା ଫାଟିଗଲେ ବି ଫୋପାଡ଼ନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନୁଚିତ ଅଟେ, କାରଣ ଏହା କରିବା ଦ୍ୱାରା ଆପଣ ନିଜର ହିଁ କ୍ଷତି କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତି ଫଟା କପଡ଼ା ପିନ୍ଧନ୍ତି, ତେବେ ତାଙ୍କ ଶରୀର ଅସୁସ୍ଥ ହୋଇଯାଇଥାଏ। ବିଭିନ୍ନ ପ୍ରକାରର ରୋଗରୁ ରକ୍ଷା ପାଇବା ପାଇଁ ଫଟା କପଡ଼ା ନ ପିନ୍ଧିବାକୁ କୁହାଯାଇଛି। ନମ୍ବର 2 ଫ୍ରେଣ୍ଡସ୍, ଗାଧେଇବା ପରେ କେବେ ବି ନୂଆ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗାଧେଇବା ପରେ ସେହି ଲୋକ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ଯେଉଁମାନେ ଅନ୍ତିମ ସଂସ୍କାର କ୍ରିୟା ପରେ ପୁରୁଣା ବସ୍ତ୍ରକୁ କାଢ଼ି ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଗାଧେଇବା ପରେ କେବେ ବି ନୂଆ ବସ୍ତ୍ର ପିନ୍ଧନ୍ତୁ ନାହିଁ। ପାରୁଛନ୍ତି ତ ପ୍ରଥମେ ପୁରୁଣା ବସ୍ତ୍ରକୁ ପିନ୍ଧି ନିଅନ୍ତୁ ଓ ପରେ ଏହାକୁ କାଢ଼ି ନୂଆ ବସ୍ତ୍ର ପିନ୍ଧନ୍ତୁ। ନମ୍ବର 3 ଫ୍ରେଣ୍ଡସ୍, କଳା ରଙ୍ଗର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଏହି ରଙ୍ଗରେ ଖରାପ ଶକ୍ତିର ଅଧିକ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କର ଶନି ଦଶା ଚାଲିଥାଏ, ତେବେ କେବଳ ଶନିବାର ଦିନ ହିଁ ପିନ୍ଧନ୍ତୁ, ଅନ୍ୟଥା ଶନିବାର ଦିନ ନ ପିନ୍ଧିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ କି ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କୁ କେବେ ବି କଳା ରଙ୍ଗର ବସ୍ତ୍ର ଉପହାର ଦିଅନ୍ତୁ ନାହିଁ। ନମ୍ବର 4 ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନ୍ୟମାନଙ୍କର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ସେହି ବସ୍ତ୍ର ନୂଆ ହେଉ କିମ୍ବା ପୁରୁଣା, ତଥାପି ବ୍ୟକ୍ତିକୁ ଏହା ପ୍ରୟାସ କରିବାକୁ ପଡ଼ିବ ଯେ ସେ କେବଳ ନିଜ ବସ୍ତ୍ର ହିଁ ପିନ୍ଧନ୍ତୁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନ୍ୟ ଲୋକର ଭାଗ୍ୟ, ଦୋଷ, ଗୁଣ ଯାହା ଆପଣଙ୍କ ଭାଗ୍ୟ, ଦୋଷ, ଗୁଣ ଠାରୁ ଭିନ୍ନ ଅଟେ। ଅନ୍ୟ ବ୍ୟକ୍ତିଙ୍କ ଚିନ୍ତାଧାରା ଆଉ ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ହୋଇପାରେ ସେମାନଙ୍କର ଖରାପ ଗୁଣ ତାଙ୍କ କପଡ଼ା ସହିତ ଆପଣଙ୍କ ପାଖକୁ ଆସିଯାଇପାରେ। ଏଣୁ କେବେ ବି ଅନ୍ୟମାନଙ୍କର କପଡ଼ା ପିନ୍ଧନ୍ତୁ ନାହିଁ। ନମ୍ବର 5 ଫ୍ରେଣ୍ଡସ୍, ଜଳା ହୋଇଥିବା କପଡ଼ା ଠାରୁ ବଞ୍ଚି ରୁହନ୍ତୁ। ଯଦି ଆପଣଙ୍କ କପଡ଼ାର କୌଣସି ଭାଗ ଜଳି ଯାଇଛି ଆଉ ଆପଣ ତାକୁ କୌଣସି କାରଣ ପାଇଁ ପିନ୍ଧୁଛନ୍ତି, ତେବେ ଜାଣି ରଖନ୍ତୁ ଏମିତି କରିବା ଦ୍ୱାରା ରାହୁର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଜଳା ହୋଇଥିବା କପଡ଼ାକୁ କେବେ ବି ପିନ୍ଧନ୍ତୁ ନାହିଁ। ନମ୍ବର 6 ଫ୍ରେଣ୍ଡସ୍, ପୁରୁଣା ବସ୍ତ୍ରକୁ ସର୍ବଦା ଦାନ କରନ୍ତୁ। ଯଦି ଆପଣଙ୍କର ଶନି ଦଶା ଚାଲିଥାଏ, ତେବେ ଗରିବ ଲୋକଙ୍କୁ କପଡ଼ା ଦାନ କରିବା ଦ୍ୱାରା ଶନି ଦୋଷ କ୍ଷମା ପ୍ରାପ୍ତ ହୋଇଥାଏ। ନମ୍ବର 7 ଫ୍ରେଣ୍ଡସ୍, ସର୍ବଦା ସଫା କପଡ଼ା ହିଁ ପିନ୍ଧନ୍ତୁ। ସଫା କପଡ଼ା ମନରେ ସ୍ୱଚ୍ଛ ବିଚାର ଉତ୍ପନ୍ନ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅପରିଷ୍କାର କପଡ଼ା ପିନ୍ଧିବା ଦ୍ୱାରା ଆପଣ ଗରିବ ହୋଇପାରନ୍ତି। ମା ଲକ୍ଷ୍ମୀ ତାଙ୍କ ଉପରେ ରାଗି ଯାଇଥାନ୍ତି। ସେଥିପାଇଁ କେବେ ବି ଅପରିଷ୍କାର ବସ୍ତ୍ର ପିନ୍ଧନ୍ତୁ ନାହିଁ। ନମ୍ବର 8, ଗୋଲାପୀ ଅଥବା ଲାଲ ରଙ୍ଗର କପଡ଼ା ହିଁ ସର୍ବଦା ପିନ୍ଧନ୍ତୁ। ଯଦି ଆପଣଙ୍କର କଥା କଥାରେ ରାଗ ଆସୁଥାଏ ଆଉ ଆପଣଙ୍କ ରାଗକୁ ଚାହିଁକି ବି ଆପଣ ରୋକି ପାରୁନାହାନ୍ତି ଓ ଆପଣଙ୍କ ରାଗ ପାଇଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ତେବେ ଆପଣ ଗୋଲାପୀ ଅଥବା ଲାଲ ରଙ୍ଗର କପଡ଼ା ହିଁ ପିନ୍ଧନ୍ତୁ। ଏହି ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କ ଠାରୁ ନକାରାତ୍ମକ ଚିନ୍ତାଧାରା ଦୂରେଇ ଯାଇଥାଏ ଏବଂ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୋଇଥାଏ। ନମ୍ବର 9 ଫ୍ରେଣ୍ଡସ୍, ମନେ ରଖନ୍ତୁ ବିଦ୍ୟାର୍ଥୀମାନେ ସର୍ବଦା ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର। କାରଣ ଫ୍ରେଣ୍ଡସ୍, ନୀଳ ରଙ୍ଗ ହେଉଛି ବୁଧ ଗ୍ରହଙ୍କର ରଙ୍ଗ ଅଟେ। ବୁଧ ଗ୍ରହଙ୍କ ଠାରୁ ବିଦ୍ୟା, ବୁଦ୍ଧି ଓ ପ୍ରସିଦ୍ଧି ଲାଭ ହୋଇଥାଏ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ନିଜ ବିଦ୍ୟାରେ ମନ ଲଗାଇବାକୁ ସକ୍ଷମ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଯଦି ଆପଣ ଏହି ନିୟମ ପାଳନ କରୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ସମସ୍ତ ସଙ୍କଟ ମୁକ୍ତ ହେବ ଏବଂ ଆପଣ ନିଜ ଜୀବନରେ ଉନ୍ନତି ଲାଭ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।